ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା ବିଚିତ୍ର, ଲୋକ ରହିପାରୁନାହାନ୍ତି, ସହିପାରୁନାହାନ୍ତି, କହିପାରୁନାହାନ୍ତି। ମାନେ ସନ୍ଦେହଟା ସହଜ ହେଇଗଲାଣି, ବିଶ୍ୱାସଟା ଦିନକୁ ଦିନ ଜଟିଳ ହେଇଗଲାଣି। କାରଣ ଆଜିକାଲି ଦୁନିଆରେ ଆପଣ ଦେଖିଥିବେ, କଥା ସରଳ, ପେଟ ଗରଳ, କାମ ଜଟିଳ। ଆମେ ସନ୍ଦେହରେ ପଡ଼ୁଛନ୍ତି, କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ। ଏଇ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ପ୍ରତିଫଳିତ ହେଇଛି। ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ, କେଉଁ ଜିନିଷ ଖୋଜିବ ସେଥିରୁ ମିଳିବନି। କ'ଣ ଜ୍ୟୋତିଷ କ'ଣ ଏବେ ହେଲା? ଆପଣଙ୍କର 18 ଖଣ୍ଡ ପୁରାଣ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଇଏ ଆଜ୍ଞା ଥିଲା, ଅଛି, ରହିବ। କହିବାର ଉଦ୍ଦେଶ୍ୟ ସନ୍ଦେହଟାକୁ ଦୂରୀଭୂତ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ବେଳେବେଳେ ଆପଣ ପ୍ରଶ୍ନ ପଚାରନ୍ତି, କାହାକୁ ବିଶ୍ୱାସ କରିବା ନ କରିବା। ପ୍ରବାଦ ଯାକ ମଧ୍ୟ ବିରୋଧାତ୍ମକ। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଯଦି ଆଇନ ଭାବରେ ମୁଁ କହିବି ଯେ ଯେହେତୁ କି 77 ବର୍ଷରେ ମୁଁ ପଦାର୍ପଣ କଲି, 50 ବର୍ଷ ଲୋୟର କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, ମୋ ଲାଇସେନ୍ସ ନମ୍ବର ହେଲା ଓଡ଼ିଶା ବାର୍ କାଉନସିଲ୍ ଓ ଓଡ଼ିଶା 163/1975। କାହାକୁ କହିବେ? Justice delayed is justice denied, justice hurried is justice buried. ସବୁ କଥା ଆଜ୍ଞା ପ୍ରଶ୍ନବାଚୀ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଉପସ୍ଥାପନା କଲି? Believing everybody is dangerous. ଆପଣମାନେ ସ୍ୱାଗତ କରିବେ, କିନ୍ତୁ ଯଦି ମୁଁ ଆକୁ ଉପସ୍ଥାପନା ଅନ୍ୟ ବାଟରେ କହିବି, believing nobody is more dangerous. କେଉଁଟା ବିଶ୍ୱାସ କରିବା? ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, କର୍ମଫଳ ଉପରେ ଆଶା ରଖିବା ଆଜ୍ଞା। ଆମେ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କୁ ନେଇ ଆମେ, because man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। କିନ୍ତୁ ଭୌତିକ ଦୁନିଆ, change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change can't be change. କୌଣସି ଜିନିଷ ସ୍ଥାୟୀ ନୁହଁ। ଆପଣ ତ ଭୟଭୀତ ହେଉଛନ୍ତି। ନିଜର ବୈଠକଖାନା କୁହନ୍ତୁ, ଡ୍ରଇଂ ରୁମ୍ କୁହନ୍ତୁ, ବା ଆପଣଙ୍କର ବେଡ଼ରୁମ୍ କୁହନ୍ତୁ, କିଚେନ୍ କୁହନ୍ତୁ, ଯେଉଁଠି ଆପଣଙ୍କ ଘରର ଗୋଟିଏ କଥା ଲେଖନ୍ତୁ, ଏଇ ସମୟ ବା ସ୍ଥିତି ସ୍ଥାୟୀ ନୁହଁ। ନା ଦିନ ସ୍ଥାୟୀ, ନା ରାତି ସ୍ଥାୟୀ, ନା ଶୁକ୍ଳପକ୍ଷ 15 ଦିନ, ଶୁକ୍ଳପକ୍ଷ 15 ଦିନ କୃଷ୍ଣ, କେଉଁଟା ହେଲେ ସ୍ଥାୟୀ ନୁହଁ, ନିଶ୍ଚିତ ଭାବେ ବଦଳିବ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଲୋକ ସୁଖ ଭୋଗି ନାହାନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଲୋକ ଦୁଃଖ ବି ଭୋଗି ନାହାନ୍ତି। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଜାଣିବେ କେମିତି ଆଜ୍ଞା? କିଏ ଭୋଗିନି ଆଜ୍ଞା? ରାମସ୍ ଲାଇଫ, ପ୍ରଭୁ ରାମଙ୍କର ପୁରୁଷୋତ୍ତମ ଯେ ଡିଜାଷ୍ଟର ଲାଇଫ, ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ମା ସୀତାଙ୍କ ଅବସ୍ଥା ନ କହିଲେ ଭଲ। ଜନକ ରଜାଙ୍କର ଝିଅ ପାତାଳକୁ ଚାଲିଗଲେ। ଆଜିକାଲି ଦୁନିଆରେ ସାମାନ୍ୟତମ ଯଦି କଷ୍ଟ ହେବ, ଆମେ ବାପ ଘରକୁ ପଳେଇବୁ। ଏଇ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଛି। କାହିଁକି କହିଲି ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରଟା ଆପଣ ଇଲାଷ୍ଟିକ୍, କାହିଁକିନା ଆପଣ ଯେମିତି ଭାବିବେ ଆପଣ ସେପଟେ ସେ ଜିନିଷ ଯିବ। ଯାହାର ଜାତକ ନାହିଁ, କୁଣ୍ଡଳୀ ନାହିଁ, ସେମାନେ କ'ଣ ବାହା ହେଉନାହାନ୍ତି? କ'ଣ ଜାତକ ରହିବା ବାଧ୍ୟ? ନାଇଁ, ବାଧ୍ୟତା ନୁହଁ।
ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରି, ପାଶ୍ଚାତ୍ୟ ସଭ୍ୟତା ଦେଖନ୍ତୁ, ବା ଯେଉଁମାନେ ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ବହୁତ ଘରେ ଜ୍ୟୋତିଷ ଜାତକ ନାହିଁ, କିନ୍ତୁ ବାହା ହେଉଛନ୍ତି, ନା ପ୍ରକାରେ ବାହା ହେଉଛନ୍ତି। ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ନା ପ୍ରକାରେ କେମିତି ବିବାହ ହେଇପାରିବ ଆଜ୍ଞା? ସେଇ ଜିନିଷଟା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ସନ୍ଦେହକୁ ମନୋଭୂତରୁ ଦୂରେଇ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଯେଉଁ ଝିଅର ବାପା କନ୍ୟାଦାନ କରେ, ସେ କ'ଣ ଉଚ୍ଚାରଣ କରେ? ମହାପ୍ରସାଦଙ୍କୁ ଧରି, ଜଗନ୍ନାଥଙ୍କୁ ସାକ୍ଷୀ ଧରିକିରି ରଖିକିରି କନ୍ୟାଦାନ କରେ, ସେ କୁହେ ଯେ ଏଇ ରାଶିର ଝିଅକୁ ସେ ରାଶିର ପୁଅକୁ ମୁଁ ଦେବି ବୋଲି? ନାହିଁ, ନାଁ ଉଚ୍ଚାରଣ କରେ। ପୁଅର ବାପା ତାଙ୍କ ନାଁ ଉଚ୍ଚାରଣ କରନ୍ତି, ଝିଅର ବାପା ବା ଅଭିଭାବକମାନେ ତାଙ୍କ ବାପା ଗୋଟେ ଶପଥ, ଯେଉଁଟାକି ନେଗୋସିଏସନ୍, ନିର୍ବନ୍ଧ କହୁଛନ୍ତି, ନା ପ୍ରକାର କରୁଛନ୍ତି। ନା ପ୍ରକାର ବିବାହ କାହିଁକି ହେବନି? ଯଦି ନା ପ୍ରକାରେ ନିର୍ବନ୍ଧ ହେଇପାରିଲା, କନ୍ୟାଦାନ ହେଇପାରିଲା, ବିବାହ ପାଇଁ ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ ମୁଦ୍ରିତ କରାଯାଇପାରିଲା, ନୈଶ ଭୋଜନ ପାଇଁ କାନ୍ଥ ବାଡ଼ ବିବାହ ବେଳେ ନା ପ୍ରକାର ୱେଡ୍ସ ସୋ ଆଣ୍ଡ ସୋ, ପାଶ୍ଚାତ୍ୟ ଦେଶ ବିଦେଶ ଯାତ୍ରା କରିବା ପାଇଁ ନା ପ୍ରକାରେ ପାସପୋର୍ଟ ଭିସା କରାଯାଇପାରିଲା, ଯେଉଁମାନେ ପ୍ରେମ ବିବାହ କରୁଛନ୍ତି, ବିବାହକୁ ପଞ୍ଜୀକରଣ କରୁଛନ୍ତି ମ୍ୟାରେଜ କୋର୍ଟରେ, ସେ ତ ରାଶି ପ୍ରକାର କରୁନାହାନ୍ତି, ନା ପ୍ରକାର ହେଇପାରିବ। ସେଥିପାଇଁ ପ୍ରତ୍ୟେକ ପଞ୍ଜିକାରେ ଜ୍ୟୋତିଷ ଶାସ୍ତ୍ରରେ ରାଶି ପ୍ରକାର ନାଁ ଦିଆହେଇଛି। ଆମେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଭିତରେ ପଶୁଛେ। ଆଜ୍ଞା, ମୋର ଜାତକ ନାଁ ଅଲଗା, ଜାତକ ନାଁ ଅଲଗା ନୁହଁ ଆଜ୍ଞା, ରାଶି ପ୍ରକାର ଆପଣ ନାଁ ଦେଇନାହାନ୍ତି। କାହିଁକିନା ସାଧାରଣତଃ ଆମ ସାମାଜିକ ଚଳନରେ ତିନି ତିନିଟା ନାଁ ଦିଆହୁଏ, ଗୋଟେ ବାପଘର, ଗୋଟେ ଅଜା ଘର, ଆଉ ଗୋଟେ ଡାକ ନାଁ। ନା ପ୍ରକାର ବି ଆପଣ କରିପାରିବେ। ମୁଁ ଆପଣଙ୍କୁ ପ୍ରଲୋଭନ କଥା କହୁନି, ତାହା ଗ୍ରହଣଯୋଗ୍ୟ, ଶାସ୍ତ୍ର ଅନୁମୋଦିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଗୋଟେ ସନ୍ଦେହ ଆପଣଙ୍କୁ ଦୂରୀଭୂତ କଲି। କେତେ ଜାଗାରେ କୁହନ୍ତି, ମାନେ ଯେଉଁମାନେ ଆପଣମାନେ ସନ୍ଦେହରେ ପଡ଼ିଯାଉଛନ୍ତି, ଗ୍ରହମାନେ ଉଚ୍ଚରେ ରହିଲେ ଭଲ ଫଳ ଦିଅନ୍ତି, ଶତ୍ରୁ ଘରେ ରହିଲେ ଖରାପ ଫଳ ଦିଅନ୍ତି। ଆପଣ ଡରି ଯାଉଛନ୍ତି, ଡରେଇ ବି ଦିଆଯାଉଛି ସେ ବାଣିଜ୍ୟଗତ ଉଦ୍ଦେଶ୍ୟରେ। କାହିଁକିନା ବହୁତ ଗ୍ରହ ଶତ୍ରୁ ଘରେ ଉଚ୍ଚ। ଉଦାହରଣ ନ କଲେ ଆପଣ ବୁଝିପାରିବେ ଆଜ୍ଞା। ମକର ରାଶି ଗୃହ, ମକର ରାଶି ଘର ହେଲା ଶନିଙ୍କର, ଶନି ମଙ୍ଗଳ ପରମ ଶତ୍ରୁ। କିନ୍ତୁ ମକର ରାଶି ଗୃହରେ, ଶନିଙ୍କ ଗୃହରେ ମଙ୍ଗଳ ଉଚ୍ଚ, ସେଇଠି ଶତ୍ରୁ ଫଳ ଦେବେ ନା ଉଚ୍ଚ ଫଳ ଦେବେ? ଦେବଗୁରୁ ହେଲେ ବୃହସ୍ପତି, ରାକ୍ଷସ ଗୃହ ହେଲେ ଶୁକ୍ର। ମୀନ ରାଶି ଗୃହ ହେଲା ବୃହସ୍ପତିଙ୍କ ନିଜ ଘର, ଦେବଗୁରୁଙ୍କର, ସେଇଠି ଶୁକ୍ର ଉଚ୍ଚ। ଯଦି ସେଇଠି ଶୁକ୍ର ରହିବେ, ଉଚ୍ଚ ଫଳର ଦେବେ ନା ଶତ୍ରୁ ଘରର ଫଳ ଦେବେ? ଆପଣ ନିଜେ ବିଚାର କରନ୍ତୁ। ଆକୁ ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ପକାଯାଉଛି। ଚନ୍ଦ୍ର ଯିଏକି ମାତୃକାରକ, ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ, ଯେଉଁ ଚନ୍ଦ୍ରକୁ ନେଇ ଆପଣ ଗୋଚର ପ୍ରକାର ରାଶିଫଳ ମଧ୍ୟ ଗାଣିତିକ ହିସାବ ନିକାଶ କରୁଛନ୍ତି। ଚନ୍ଦ୍ରଙ୍କର କେହି ଶତ୍ରୁ ନୁହନ୍ତି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ହେଲେ ଚନ୍ଦ୍ର। ତେଣୁ ବୃଷ ରାଶି ସେଇ ଘରର ଅଧିପତି ହେଲେ ଶୁକ୍ର, ସେଇଠି ଚନ୍ଦ୍ର ଉଚ୍ଚ, ତାହେଲେ ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଏଇ ଯେଉଁ ସନ୍ଦେହ ଆପଣଙ୍କୁ ଦୂରୀଭୂତ କରିବା ପାଇଁ, ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବିବାହ ହେଲା ଗୋଟେ ଜିନିଷ, ବିବାହ ଲେଖନ ପ୍ରଶ୍ନ ପଚାରିଲେ ଆମର ବିବାହ ହେବ କି? ବିବାହର ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ, ନିଜ ଭାର ନେବାର ପରିଚାଳନା କରିବାର ଶକ୍ତି ଆସିଲା ପରେ ସେମାନେ ଦୁଇ ବନ୍ଧୁ ଭାବରେ ସିଲେକ୍ସନ୍ ହୁଅନ୍ତି। କିନ୍ତୁ ଆଜିକାଲି କାମ ହଉ କି ନ ହଉ, ସମ୍ପତ୍ତି ଥାଉ କି ନଥାଉ, ଆପଣ ବାହା ହେଇଯାଉଛନ୍ତି, ଯାହାଫଳରେ ପାରିବାରିକ ଶାନ୍ତି ତାର ମୁଖ୍ୟ କାରଣ। ତେଣୁ ଆମେ ରହିବାକୁ ପଡ଼ିବ ନୈତିକତା ଦୃଷ୍ଟିକୋଣରୁ, ନିଜେ କିଛି ଉପାର୍ଜନକ୍ଷମ ହେଲେ ବିବାହ ବନ୍ଧନରେ ବାନ୍ଧି ହେବା। ବିବାହ ଯଦିଓ ତ ଆପଣ ସାଂସାରିକ ଜୀବନ କରୁଛନ୍ତି, ଜାତକକୁ ଯଦି ଆମେ ଦେଖିବା ଯେ ଦ୍ୱିତୀୟ ଘର ହେଲା ପରିବାର, ଚତୁର୍ଥ ଘର ହେଲା ବାସଗୃହ, ଶାନ୍ତି, ବନ୍ଧୁବାନ୍ଧବ, ସପ୍ତମ ଘର ହେଲା ଜୀବନ ସାଥୀ, ପୁରୁଷ ଆଉ ସ୍ତ୍ରୀ, ସ୍ୱାମୀ ଆଉ ସ୍ତ୍ରୀ, ସପ୍ତମ ଘର। ନବମ ହେଲା ଭାଗ୍ୟ, ମୋ ଭାଗ୍ୟରେ କ'ଣ ଅଛନ୍ତି। ଏକାଦଶ ଘର ହେଲା ଇଚ୍ଛା ପୂରଣ, ଲାଭ, ଫୁଲଫିଲମେଣ୍ଟ, ଡିଜାୟାର ଆଣ୍ଡ ପ୍ରଫିଟ୍। ଏଇ ଘରମାନଙ୍କୁ ଆମେ ଯଦି ପ୍ରାଞ୍ଜଳ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ମୂଲ୍ୟାଙ୍କନ କରିବା, ତାହେଲେ ଆପଣ ପ୍ରେଡିକ୍ସନ ଦେଲେ ଲୋକେ ବି ବିଶ୍ୱାସ କରିବେ।
ଏଇ ଯେଉଁ ସନ୍ଦେହ ରହିଯାଇଛି ଆପଣଙ୍କର, ଆପଣ କରିପାରିବେ ନା ପ୍ରକାରେ ପ୍ରତ୍ୟେକ ପଞ୍ଜିକାରେ କୋ ରାଶି ପ୍ରକାରେ, କାରଣ ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ଦେଖିବେ ରାଶି ପ୍ରକାରେ ଯେଉଁ ରାଶି ସୁଝୁଛି ସେ ନା ପ୍ରକାର ମଧ୍ୟ ଆପଣ କରିପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା, ସନ୍ଦେହକୁ ମୋଚନ କଲି। ଯେହେତୁ କି ସମୟ ଭିତରେ ଆମେ କହିବାକୁ ପଡ଼ିବ। We are wearing the watch not to see the time. ଆମେ ଘଡ଼ି ପିନ୍ଧୁଛେ ସମୟ ଦେଖିବା ପାଇଁ ନାହିଁ ଆଜ୍ଞା। କାନ୍ଥ, ବାଡ଼, ଡାଏରୀ, ମୋବାଇଲ, ପ୍ରତ୍ୟେକ କ୍ଷେତ୍ରରେ ଆଜିକାଲି ଘଡ଼ି ଆସିଲାଣି। Then why you are wearing the watch? We are wearing the watch not to see the time. ଆମେ ଆଜିକାଲି ଦୁନିଆରେ ଘଡ଼ି ପିନ୍ଧୁନେ ସମୟ ଦେଖିବା ପାଇଁ, ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ। କାହିଁ ଛାତିରେ ହାତ ରଖି କହିଲେ, କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧିକି ସମୟ ସହିତ ଖାପ ଖୁଆଇ ଚଳୁଛନ୍ତି? ଆମର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ତଫାତ ରହିଛି, ଯାହାଫଳରେ ଆମେ ବିପଦକୁ ଆମନ୍ତ୍ରଣ କରୁଛେ। ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ନିଶ୍ଚିତ ଭାବରେ ଆପଣ ନା ପ୍ରକାର ବି କରିପାରିବେ। ପ୍ରେମ ବିବାହ କରୁଛନ୍ତି, ଝଗଡ଼ାଝାଟି ହେଉଛି, ଆଇନ ଅଦାଲତ, ଓକିଲ ହିସାବରେ କହିବି, ଯେହେତୁ ମୁଁ ଓକିଲାତି କଲି 1975ରୁ, ଗୁଡ଼ାଏ କେସ୍ ମୁଁ କଣ୍ଟେଷ୍ଟ କରିଛି। କାରଣ ଗାଁ ଗହଳିରେ ତାକୁ ଜାତି ମନା ଆଜିକାଲି ଆଉ ନାହିଁ ଆଜ୍ଞା, କିଏ ଶୁଣିବେନି ମଧ୍ୟ କହିଲେ। କାହିଁକି ମୁଁ କହିଲି ରକ୍ତର ଜାତି ନାହିଁ। ବ୍ଲଡ଼ ବ୍ୟାଙ୍କକୁ ଯିବେ, ପଚାରିବେ ବ୍ରାହ୍ମଣ ରକ୍ତର ଅଛି? ନାହିଁ ଆଜ୍ଞା, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଆପଣ ଚାରିଧାମ ଯାଉଛନ୍ତି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ତିରୁପତି ମହାପୁରୁଷ, ସୀମାଚଳ, ସବୁ ଦିଅ ବୁଲୁଛନ୍ତି ଆଜ୍ଞା। ସେଠି ଯେଉଁ ପ୍ରସାଦ ଆପଣଙ୍କୁ ଖାଇବାକୁ ଦିଆଯାଉଛି, କ'ଣ ଆପଣଙ୍କ ଜାତି ଲୋକ କରୁଛନ୍ତି? ସୋ ଖାଦ୍ୟର ଜାତି ନାହିଁ। ଗୋମୁଖ ଯାଆନ୍ତୁ କି ଗଙ୍ଗୋତ୍ରୀ ଯାଆନ୍ତୁ, ଗଙ୍ଗାରେ ଗାଧାନ୍ତୁ, ଗଙ୍ଗା ମା କ'ଣ କହୁଛନ୍ତି ଯେ କେବଳ ବ୍ରାହ୍ମଣ ଲୋକ ଗାଧେଇବେ? ସୋ ଜଳର ଜାତି ନାହିଁ, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଆଉ ଯେଉଁ ପଲ୍ଲୀ ଠାରୁ ଆପଣ ଦେଖିବେ ବାହା ହେଉଛନ୍ତି, କୌଣସି ବ୍ୟକ୍ତିବିଶେଷ ଉଚ୍ଚ ଶ୍ରେଣୀ ହେଉ ନିମ୍ନ ଶ୍ରେଣୀର, ଯଦି ଘର ପ୍ରତିଷ୍ଠା ହେଉ କୌଣସି ମାଙ୍ଗଳିକ କାର୍ଯ୍ୟରେ ମୋଟା ଅଙ୍କର ଦକ୍ଷିଣା ଦେଲେ ତାଙ୍କ ଘରେ ଯାଇକି ବିବାହ କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ଅର୍ଥର ଜାତି ନାହିଁ। ଆପଣଙ୍କୁ ଟିକେ ମନେ ପକେଇ ଦେଉଛି, ଏ ଯେଉଁ କରୋନା କୋଭିଡ଼ ଗଲା, ଆପଣଙ୍କୁ ଶିକ୍ଷା ଦେଲା ଯେ ପବନର ବି ଜାତି ନାହିଁ। କାହିଁକି ନା ଅକ୍ସିଜେନ୍ ଆଜ୍ଞା, ଯଦି ଜାତି ନାହିଁ, ଜାତି ହେଲା ଦୁର୍ବଳ ମାନବିକତା ଆଉ ମାନସିକତା। ଆପଣ ମନେ ମନେ ଭାବିଥିବେ ମୁଁ କାଳେ ଜାତି ବିରୋଧୀ କଥା କହୁଛି। ନାଇଁ ଆଜ୍ଞା, ଜାତି ହିସାବରେ ବର୍ତ୍ତମାନ ସରକାର କେତେ ଗୁଡ଼ାଏ ରାଜ୍ୟରେ ଜନଗଣନା କରିବାକୁ ବାହାରିଲେଣି, ଯେଉଁଟାକି ସ୍ୱାଗତ ଯୋଗ୍ୟ। ତେଣୁ ଆପଣ ଆଜିର ଦିନରେ ସଂକଳ୍ପ ନିଅନ୍ତୁ, ମାନବିକତା ହେଉ ଆପଣମାନଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁ। ଯାହାକି ଆପଣ ଦେଖିବେ ପୁରାଣ ଦେଖନ୍ତୁ, 18 ଖଣ୍ଡ ପୁରାଣ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଜାତି ପ୍ରଥା ସେଠି ନଥିଲା। ଆପଣ ଭୟଭୀତ ହେବାର କିଛି ଯଥାର୍ଥତା ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ କରାଯାଏ। ଏଇ ଦୃଷ୍ଟିରେ ରଖି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ବୃହସ୍ପତି 1/5/2024 ବୁଧବାର ଠାରୁ 13 ମାସ ପାଇଁ ବୃଷ ରାଶିରେ ସଞ୍ଚାର କରିଛନ୍ତି। ମେଷ ରାଶି ଗୃହରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ନ୍ୟାୟଦାତା, ଦଣ୍ଡଦାତା, ବୃହତ୍ତର ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବୃହତ୍ତର ଅପରାଧ ପାଇଁ ଆପଣ ଯେଉଁ ଦଣ୍ଡ ଶନି ଦିଅନ୍ତି, ସେ ଏକାଦଶ ସ୍ଥାନ କୁମ୍ଭ ରାଶିରେ ଅବସ୍ଥାନ କରେ। ଏଣୁ ଆକୁ ଯଦି ଆମେ ଲକ୍ଷ୍ୟରେ ରଖିବା, ମୂଲ୍ୟାଙ୍କନ କରିବା, ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ବ୍ୟକ୍ତି ବିଶେଷମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ରାଶି। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ଭାବରେ ତାଙ୍କର ମୂଳ ତ୍ରିକୋଣ ନିଜ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ଆଇନ ବ୍ୟବସାୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଆଇନ ଅଦାଲତରେ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବେ ଏବଂ ଆଇନ ବିଭାଗରେ ଯେଉଁମାନେ କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି ବା ବିଚାର ବିଭାଗ ମାଜିଷ୍ଟ୍ରେଟ ପାଇଁ ପ୍ରସ୍ତୁତି ପତ୍ର ଲାଗିଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନବମ ତଥା ଭାଗ୍ୟ ସ୍ଥାନରେ ଶନି ରହିଲେ, ଯଦିଓ ଦ୍ୱାଦଶ ମିଥୁନ ରାଶିଠାରୁ 12 ଘରେ ବୃହସ୍ପତି ବୃଷ ରାଶି ରହିଗଲେ ଭୟଭୀତ ହେବେ ନାହିଁ। ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତି ନାହିଁ। କାହିଁକି, କେମିତି ଜାଣିବେ? ମୋର ଯୁକ୍ତିକୁ ଆପଣ କେମିତି ଭାବରେ ଗ୍ରହଣ କରିବେ ନା, ବୃହସ୍ପତି ହେଉଛନ୍ତି ଏତେ ଶୁଭ ଗ୍ରହ, ଯେମିତି ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ସେମିତି ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତି ନାହିଁ। ସେ ତୃତୀୟରେ ରୁହନ୍ତୁ, ଷଷ୍ଠରେ ରୁହନ୍ତୁ, ଅଷ୍ଟମରେ ରୁହନ୍ତୁ, ଦ୍ୱାଦଶରେ ରୁହନ୍ତୁ, ନୀଚ ଭାବରେ ଥାଆନ୍ତୁ ବା ପାପ ଦୃଷ୍ଟିରେ ଥାଆନ୍ତୁ, ଶୁଭର ମାତ୍ରା କମାଇ ଦେବେ। ତେଣୁ ମିଥୁନ ରାଶି ପାଇଁ ବୃହସ୍ପତି ଦ୍ୱାଦଶରେ ଥିଲେ ମଧ୍ୟ ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ପରିଶେଷର ଫଳାଫଳ ଏହାଙ୍କ ସପକ୍ଷରେ ଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ ଯେଉଁମାନେ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରୁଛି। ଏଣୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ବେକାରମାନଙ୍କ ପାଇଁ ନୂତନ ଯୋଜନା ଘୋଷଣା କରାଯିବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବହୁ ଦିନର ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ପଦୋନ୍ନତି ପାଇଁ ଲୁଚକାଳି ଖେଳର ସମ୍ମୁଖୀନ ହେଉଥିଲେ, ସେମାନେ ନିଶ୍ଚିତ ଭାବରେ ନିଜର ଦକ୍ଷତାକୁ ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ପଦୋନ୍ନତିର ସହିତ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି, ଭୋକରେ ପଛେ ରହିଯିବ। ସିଂହ ରାଶି ପାଇଁ ଯଦି ଆମେ ଦେଖିବା, ତୁଳନାତ୍ମକ ବିଚାର କରିବା, ଉଦ୍ୟମରେ ସଫଳତା ମିଳିବ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପତ୍ର ଲାଗି ପଡ଼ିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟା ରାଶି ବହୁତ ହଇରାଣ ହରକତ ହେଲେ ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ ଆଜ୍ଞା। ଆପଣ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଭଗବାନଙ୍କ ଉପରେ ବହୁତ ଲୋକର ଆଶା ବି ତୁଟିଯାଏ, ତୁଟିବା କଥା ନୁହଁ। କାହିଁକି ମୁଁ ଆପଣଙ୍କୁ କହିଲି, କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଯଦି ହିସାବ ନିକାଶ କରିବା, ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି। ଆଜି କଥା କହୁନି, 1/5/2024 ବୁଧବାର ଠାରୁ ଯାଇ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। 13 ମାସ ରହିବେ ବୃଷ ରାଶିରେ, ପୁଣି 13 ମାସ ରହିବେ ମିଥୁନ ରାଶିରେ, ପୁଣି 13 ମାସ ରହିବେ କର୍କଟ ରାଶିରେ। ତେଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ଫଳ। ଆଜି କଥା ତ ଆମେ ଆଲୋଚନା କରୁଛେ, 3 ବର୍ଷ 3 ମାସ ପାଇଁ ତଥା 1/8/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ସୁଦୃଢ଼ ରହିବ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ସହଯୋଗ, ସହମତି, ସହାନୁଭୂତିର ସହିତ ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସାମାନ୍ୟ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ବିଫଳତାର ପ୍ରଶ୍ନ ଉଠୁନାହିଁ। ତୁଳା ରାଶିକୁ ଯଦି ଆମେ ଦେଖିବା, ଶନି ହେଉଛନ୍ତି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ନ୍ୟାୟଦାତା ହିସାବରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣ ଆୱାର୍ଡ ଆଣ୍ଡ ରିୱାର୍ଡ ମିଳିବା ସୁନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବହୁତ ଖରାପ ଭୋଗିଲେ ଆଜ୍ଞା, ମାନେ ଯେଉଁଟାକି ଭାଷାରେ କୁହାଯାଇପାରିବ ନାହିଁ, କିନ୍ତୁ ସ୍ଥିତି ବଦଳିଗଲା। Man proposes, God disposes. ଆମେ ମନୁଷ୍ୟ ଯାହା ଚାହିଁବେ କରିପାରିବ ଆଜ୍ଞା, ଆପତ୍ତି କିଛି ନାହିଁ, କିନ୍ତୁ ଭଗବାନ ଯାହା ଚାହିଁବେ ତାହା ହେବ। ଆପଣ ଯାହା ଚାହିଁଲେ କରିପାରିବେ, କିନ୍ତୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେନି। ସେଥିପାଇଁ କୁହାଗଲା ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ଏଣୁ ମୁଁ ଏଇ ଭାବରେ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାର ବ୍ୟକ୍ତିବିଶେଷମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ।
ଦିନଟି ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଢ଼ା ଧନୁ, 21/9 ଉତ୍ତର। ଧନୁ ରାଶି ଗୃହ ଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କାରଣ ରାଶି ଫଳଟା ହେଉଛି ପ୍ରାକ୍ଟିକାଲ ଆଜ୍ଞା, ସାଧାରଣତଃ ଗୋଚରକୁ ନେଇ। ଏହା ସହିତ ଆପଣଙ୍କ ଜାତକରେ ଯେଉଁ ଥିଓରି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶାକୁ ମଧ୍ୟ ହିସାବ ନିକାଶ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା। ମକର ମାନେ କ୍ୟାପ୍ରିକର୍ନ, କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ମକର ରାଶି ପାଇଁ ଫେରେ 1/5/2024 ତାରିଖ ଠାରୁ ଧନକାରକ, ଉଜ୍ଜଳ ଭବିଷ୍ୟତ କାରକ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରୁଛି। ତେଣୁ ପଞ୍ଚମ ବୃହସ୍ପତି ହେଲେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାର ସାଙ୍ଗସାଥିମାନଙ୍କୁ ଧରି ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରତିକାର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ ଶୁଭ। ଯେହେତୁ କି ମୁଁ ବାରମ୍ବାର କହିଛି, ଆପଣଙ୍କୁ ମନେ ପକାଇ ଦେଉଛି, ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ପରିବାର ସହିତ ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରଭୁଙ୍କ ଆଶୀର୍ବାଦରୁ ପରିବାରର ସମସ୍ତଙ୍କ ଦେହ ମଧ୍ୟ ସୁସ୍ଥ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ତିନୋଟି ନକ୍ଷତ୍ର। ବୃହସ୍ପତି ଚଳନ ହେଲେ ଧନ ସ୍ଥାନରେ ଥିଲେ ତୃତୀୟ ସାହସ ବଢ଼ିଗଲା, ଭୟଭୀତ ହେବେ ନାହିଁ। କାହିଁକି ନା ଆପଣଙ୍କର ମେଷ ଠାରୁ ବୃଷ ରାଶିକୁ ମୀନ ରାଶି ପାଇଁ ତୃତୀୟ ବୃହସ୍ପତି ହେଲେ ମଧ୍ୟ ବୃହସ୍ପତିଙ୍କ ସ୍ଥିତି ଯେତେ ନାହିଁ, ତାଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ। ଶନିଙ୍କର ଦୃଷ୍ଟି ଖରାପ, ସ୍ଥିତି ଶୁଭ। ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଦୃଷ୍ଟିରେ, ଅମୃତ ଦୃଷ୍ଟିରେ କନ୍ୟା ରାଶି ଗୃହକୁ ଦେଖୁଥିବା ଯୋଗୁଁ ମୀନ ରାଶି ପାଇଁ ସପ୍ତମ। କୌଣସି ଅଂଶୀଦାର, ଲାଇଫ ପାର୍ଟନର, ବିଜନେସ୍ ପାର୍ଟନର କୌଣସି ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ଉତ୍ତର ଉତ୍ତର ଉନ୍ନତି ହେବ। ଏବଂ ବୃହସ୍ପତି ବୃଷ ରାଶିରେ ରହି ତାଙ୍କର ବିପରୀତ ଦୃଷ୍ଟି, ସପ୍ତମ ଦୃଷ୍ଟି ଆମେ ଯଦି ଦେଖିବା, ମୁଁ ନିଶ୍ଚିତ ଭାବରେ କହିବି ବିଛା ରାଶିକୁ ଦେଖୁଛନ୍ତି। ଏଣୁ ବହୁ କ୍ଷେତ୍ରରେ ଉଦ୍ୟମରେ ସଫଳତା ମିଳିବ, ପ୍ରଶଂସାର ପାତ୍ର ହେବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ, ଋଣ ପରିଶୋଧ କରିବେ। ତାର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଇଏ ହେଲା ଆପଣଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯଦି ଆମେ ଦେଖିବା, ମୁଁ ଗାଣିତିକ ହିସାବରେ କହିବି ଅତ୍ୟନ୍ତ ଶୁଭ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଉଦ୍ୟମରେ ସଫଳତା ମିଳିବ। ଆଉ ପ୍ରତିଦିନ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ, ଆଶା ବାସ୍ତବତାରେ ପରିଣତ ହେବ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା ଆଜିର ଦିନଟି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ କେ ନ୍ୟୁଜ୍ ଟିଭିରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।